କହିବେ?
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ ଓଡ଼ିଶା ରାଜ୍ୟରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ସରକାରଙ୍କୁ ନ୍ୟାୟ ମାଗୁଛୁ ଏବଂ ପୋଲିସ ବିଭାଗ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ଆମେ ସବୁଆଡ଼େ ନ୍ୟାୟ ବ୍ୟବସ୍ଥାରେ ନ୍ୟାୟ ମାଗୁଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଲେ ନାହିଁ। ଏବେ ନିର୍ବାଚନର ମାହୋଲ ଚାଲିଛି ଏବଂ ଏ ନିର୍ବାଚନ ମାହୋଲ ଭିତରେ ଆମେ ସରକାରଙ୍କୁ ଯେତେ ପ୍ରତିବାଦ କଲେ ବି ସରକାର କିଛି କାନରେ ପୁରଉନାହାନ୍ତି କିମ୍ବା ବିଭିନ୍ନ ବିଭାଗରେ ମୁଖ୍ୟମନ୍ତ୍ରୀ ତାଙ୍କର ଇଏ କରୁଛନ୍ତି, ଡିକ୍ଲେୟାର କରୁଛନ୍ତି ଯେ ଏଇ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ପୀଡ଼ିତ ପରିବାରମାନେ ବର୍ଷ ବର୍ଷ ଧରିକିରି ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଯେହେତୁ ଇଏ ବିଜୁ ଜନତା ଦଳ ସରକାରରେ ଯେଉଁ ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ରହିଲେ, ଇଏ ସବୁ ଏଇ ନରହତ୍ୟାରେ ସମ୍ପୃକ୍ତ ରହିଲେ। ମୋ ପାଖରେ ମଧ୍ୟ ଅଛନ୍ତି ଯେ ପରୀର ବାପା। ଆଜି ପର୍ଯ୍ୟନ୍ତ ପରୀର ପରିବାରକୁ ନ୍ୟାୟ ମିଳିଲା ନାହିଁ। ସରକାର ତାଙ୍କର ମିଛ ବାହାସ୍ଫୋଟ ଲଗେଇକିରି ପରୀ କେସ୍କୁ ସାରି ଦେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ପ୍ରସାର କଲେ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ମୋ ପାଖରେ ସେଠି ଠିଆ ହେଇଛନ୍ତି ଯିଏ ଆମର ପିହୁର ମା। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା ପିହୁ ଅପହରଣ ଘଟଣାକୁ ସରକାର ଏ କର୍ଣ୍ଣଗୋଚର କରୁନାହାନ୍ତି କିମ୍ବା ପିହୁର ଅସ୍ତିତ୍ୱ କ'ଣ ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ବି ଆମେ ଦେଖିବା ପାଇଁ ପାଇଲୁନୁ। ସେଠି ପୋଲିସର ପ୍ରଶାସନର ଅବହେଳା ଯୋଗୁଁ କୌଣସି ପୀଡ଼ିତ ଏଇଠି ନ୍ୟାୟ ପାଇପାରୁନାହାନ୍ତି। ସେଇଭଳି ଭାବରେ ବହୁ ପୀଡ଼ିତ ପରିବାର ଅଛନ୍ତି, ସରକାର କିଛି ଇଏ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏବେ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ, ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ଜଣେ ଅଣ ଓଡ଼ିଆ ଲୋକକୁ ରଖିକିରି ସେ ଯେଉଁଭଳି ଭାବରେ ତାମିଲ ଶାସନ ଏଠି ଓଡ଼ିଶା ରାଜ୍ୟରେ ଚଲେଇଛନ୍ତି, ଏଠି ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳୁନାହିଁ। ଆମେ ସେଥିପାଇଁ ଇଏ ପ୍ରେସମିଟ୍ ଜରିଆରେ ସରକାରଙ୍କୁ 2 ଦିନ ସମୟ ଦେଉଛୁ। 48 ଘଣ୍ଟା ଭିତରେ ଯଦି ପୀଡ଼ିତ ପରିବାରଙ୍କୁ କୌଣସି ପ୍ରକାରର ପ୍ରତିଶ୍ରୁତି ନ ମିଳିଲା, କୌଣସି ପ୍ରକାରର ସହାନୁଭୂତି ନ ମିଳିଲା, ତାହେଲେ ଆମେ ଆମ ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରିବା ଆରମ୍ଭ କରିଦେବୁ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ। ତା ବୋଲି ବିରୋଧ କରିବୁ।
ବହୁତ ବାର ଆପଣ ଆପଣଙ୍କର ଅଭିଯୋଗ ଶୁଣେଇଛନ୍ତି, ରାଷ୍ଟ୍ରପତିଙ୍କୁ ବି ଶୁଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ରାଜ୍ୟପାଳଙ୍କୁ ଦେଖା କରିଛନ୍ତି, କୌଣସି ଭାବରେ ଆପଣ ସଫଳତା ହେଇନାହିଁ।
ଆଜ୍ଞା, ଗୋଟିଏ କଥା, ଯେଉଁ ରାଷ୍ଟ୍ରପତି 4 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ, ଆମେ ସେତେବେଳେ ମଧ୍ୟ 5ଟି ପୀଡ଼ିତ ପରିବାର ରାଷ୍ଟ୍ରପତିଙ୍କୁ ଲେଖିଥିଲୁ। ରାଷ୍ଟ୍ରପତି ନିର୍ଦ୍ଦେଶ ଦେଲେ ଯେ ମୁଖ୍ୟ ଶାସନ ସଚିବ ଓଡ଼ିଶା ଯେ ଇଏ ସମସ୍ତେ ଭେରିଫିକେସନ୍ କରିକି ଦିଅନ୍ତୁ, ଏ ପରିବାରମାନେ ରାଷ୍ଟ୍ରପତିଙ୍କୁ ଭେଟ କରିବାକୁ ଚାହୁଁଛନ୍ତି। ତ ମୁଖ୍ୟ ଶାସନ ସଚିବ କ'ଣ କଲେ? ଆଇଜି ଅଫ୍ କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଲେଟର୍ କରିଦେଲେ, ତାଙ୍କର ଚୁପ୍ ହେଇ ବସି ପଡ଼ିଲେ। ତ ପୀଡ଼ିତ ପରିବାରଙ୍କ କଥା ଏଇଠି କିଛି ବୁଝାଯାଉନି ଟୋଟାଲ ଭାବରେ। କେନ୍ଦ୍ରୀୟ ଆମେ ଯଦି ରାଜ୍ୟ ସରକାର ନ୍ୟାୟ ନ ଦେଉଛନ୍ତି, ଆମେ କେନ୍ଦ୍ରୀୟ ନେତୃମଣ୍ଡଳୀକି ଭେଟିବା ପାଇଁ ଚାହିଁଲା ବେଳକୁ, ଏମିତିକି ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଆସିଲେ ଓଡ଼ିଶା ଗସ୍ତରେ, ଆମେ ଭେଟିବା ପାଇଁ ଚାହିଁଲୁ, କିନ୍ତୁ ସେଠି ଆମକୁ ଉଠେଇ ନେଇକିରି ମିଥ୍ୟା ମକଦ୍ଦମା ଆମ ନାଁରେ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ଯଦି 48 ଘଣ୍ଟା ଭିତରେ ଯଦି ପୀଡ଼ିତ ପରିବାରଙ୍କର କୌଣସି ଦାବି ପୂରଣ ନହେଲା, ଆମର ପ୍ରଥମ ଦାବି ରହିଛି ସମସ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। କାରଣ ଆପଣ ହେଲେ ଅପାରଗ, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଅକର୍ମଣ୍ୟ ହୋଇପଡ଼ିଛି। ଯେହେତୁ ଆପଣଙ୍କ ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ଏ ଘଟଣାରେ ସବୁ ସାମିଲ ଅଛନ୍ତି ଏବଂ ଏ ଘଟଣା ଘଟେଇକି ପୋଲିସ ବିଭାଗକୁ ଚାପ ପକେଇକିରି ବା କାରଣରୁ କୌଣସି ପୀଡ଼ିତ ଆଜି ନ୍ୟାୟ ପାଇପାରୁନାହାନ୍ତି। ସେଇ ନରହତ୍ୟାକାରୀ ବିଧାୟକ ମନ୍ତ୍ରୀମାନଙ୍କୁ ଆପଣ ଦେଖନ୍ତୁ, ନବୀନ ବାବୁ ପୁଣି ଟିକେଟ୍ ଦେଇଛନ୍ତି, ସେ ପୁଣି ନିର୍ବାଚନ ଲଢ଼ୁଛନ୍ତି ଏବଂ ଜିତିବେ, ପୁଣି ନରହତ୍ୟା କରିବେ, ନାରୀ ଦୁଷ୍କର୍ମ କରିବେ, ଶିଶୁ ଅପହରଣ କରିବେ।
ନରହତ୍ୟା କିଏ? ନରହତ୍ୟା କିଏ? ନରହତ୍ୟା କିଏ? ନରହତ୍ୟା କିଏ? କାହାକୁ କହୁଛନ୍ତି?
ନରହତ୍ୟା ଆମର ଯେଉଁମାନେ ରହିଲେ, ପ୍ରତାପ ଜେନାଙ୍କ କଥା ମୁଁ କହୁଛି। ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5 5ଟା ହତ୍ୟା କରିଛନ୍ତି, ଯେଉଁ 5ଟା ପୀଡ଼ିତ ପରିବାର ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରରେ ସାମିଲ ହେଇଛନ୍ତି। ତ ଅରୁଣ ସାହୁଙ୍କ କଥା କୁହନ୍ତୁ, ପରୀର ବାପା ବି ମଧ୍ୟ ଏଠି ଠିଆ ହେଇଛନ୍ତି। ସେ ପ୍ରଥମରୁ ଯେଉଁ ଅଭିଯୋଗ କରି ଆସିଛନ୍ତି, ଆଜି ବି ସେଇ ଅଭିଯୋଗ କରୁଛନ୍ତି ଯେ ଅରୁଣ ସାହୁ ତାଙ୍କ ଚେଲା ଚାମୁଣ୍ଡା ଏ ଘଟଣା ଘଟେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପରୀ କେସ୍ରେ କୌଣସି ହେଲା ନାହିଁ। ପରୀ କେସ୍ ଏବେ ବି ମଧ୍ୟ ହାଇକୋର୍ଟରେ ପେଣ୍ଡିଂ ଅଛି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଆମେ ପୁଆଇ ଦେଲୁ।
ଆଦିତ୍ୟ କେସ୍ କ'ଣ ନିର୍ବାଚନ ମଣ୍ଡଳୀରେ ଗଣଧାରଣା?
ଆମର ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମେ ଆମର ପୀଡ଼ିତ ପରିବାର ଯାଉଛନ୍ତି, ଏମିତିକି ଯାଜପୁର କଥା କୁହନ୍ତୁ, ବରୀ କଥା କୁହନ୍ତୁ, ପାରାଦ୍ୱୀପ କଥା କୁହନ୍ତୁ କିମ୍ବା ନୟାଗଡ଼ କଥା କୁହନ୍ତୁ, ଆମେ ସବୁ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରି ଆରମ୍ଭ କରିଦେବୁ।
ଦେଖିବା, ଆପଣ ଯେମିତି କଣ୍ଟାବାଞ୍ଜିରୁ ବୋଧେ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଆପଣଙ୍କୁ ଖାରଜ କରାଗଲା।
ଏଇଟା ରାତି ଅଧିଆ ଗୋଟେ ମାନେ ଚକ୍ରାନ୍ତ କରିକିରି ଏଗୁଡ଼ା ସବୁ କରାହେଇଛି। ସେ ଯେଉଁ ରିଜିନ୍ ଦର୍ଶାଇଛନ୍ତି, ସେ ରିଜିନ୍ଟା ଯଥାର୍ଥ ନୁହଁ। ନିର୍ବାଚନ ଗାଇଡ଼ଲାଇନ୍ସରେ ସେସବୁ ଘଟଣାମାନ ଯାଉନି। ରାଜ୍ୟ ସରକାରଙ୍କର ଏଠି ଯଦି ଆମେ ପୀଡ଼ିତ ପରିବାର କାଳେ ସେଠି ଯାଇକରି ପ୍ରଚାର ପ୍ରସାର କରିବୁ, ନବୀନ ବାବୁଙ୍କର ଭୋଟ କମିଯିବ, ସେଥିପାଇଁ କଣ୍ଟାବାଞ୍ଜିରୁ ମୋ ନମିନେସନଟା ଖାରଜ କରାଗଲା। ସେଇଭଳି ଭାବରେ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ ସବୁ ପୀଡ଼ିତ ପରିବାରମାନେ ନିର୍ବାଚନ ଲଢ଼ିବୁ, ସେଠି ଯେହେତୁ ଗୋଟେ ଜାଗାରୁ ଖାରଜ କରାଗଲା, ଆମେ ସେଥିପାଇଁ ଜାଣିଲୁ ଯେ ସରକାର ଏଥିରେ ଇଏ ଆଗଭରା ହେଇକିରି ଆମର କରିଛନ୍ତି ଏବଂ ଆଉ କୌଣସି ନିର୍ବାଚନ ମଣ୍ଡଳୀରେ ଆମେ ନମିନେସନ୍ କଲୁ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।